ଶ୍ରେଣୀ କକ୍ଷରେ ସେଦିନ ଗଣିତ ଶିକ୍ଷକ ପଢ଼ାଉଥାନ୍ତି। ପାଠ ପଢ଼ାଇ ସାରିବା ପରେ କିଛି ପ୍ରଶ୍ନ ପିଲାମାନଙ୍କୁ ଡାକିଥିଲେ ଘରେ ତାହାର ଉତ୍ତର କରି ଆଣିବା ପାଇଁ। ପ୍ରାୟ ପ୍ରତ୍ୟେକ ଛାତ୍ର ଘରେ କାହାରି ନା କାହାରି ସହାୟତା ନେଇ ଉତ୍ତର ପ୍ରସ୍ତୁତ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଏଭଳି ଛାତ୍ର ଥିଲେ ଯେ କାହାରିକୁ ପଚରା ପଚରି ନକରି ଏକା ସମସ୍ତ ପ୍ରଶ୍ନର ଉତ୍ତର ସମାଧାନ କରିଥିଲେ। ହେଲେ ଗୋଟିଏ ପ୍ରଶ୍ନର ଉତ୍ତର ତାଙ୍କୁ ଜଣାନଥିଲା। ଏହି ପ୍ରଶ୍ନର ସମାଧାନ ନିମନ୍ତେ ସେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ହୋଇପାରିନଥିଲେ। ଅନନ୍ୟୋପାୟ ହୋଇ ନିଜର ଜଣେ ସହପାଠୀଙ୍କ ସହାୟତା ନେଇ ପ୍ରଶ୍ନଟିର ଉତ୍ତର ଲେଖିଥିଲେ। ପରବର୍ତ୍ତୀ ଦିନ ଶିକ୍ଷକ ପ୍ରତ୍ୟେକ ଛାତ୍ରଙ୍କଠାରୁ ଉତ୍ତର ଖାତା ସଂଗ୍ରହ କରି ଦେଖିଥିଲେ। ବିଡ଼ମ୍ବନା ଏହା ଥିଲା ଯେ ସବୁ ଛାତ୍ରଙ୍କର ଉତ୍ତରରେ କିଛି ନା କିଛି ତ୍ରୁଟି ପରିଲକ୍ଷିତ ହେଉଥିଲା। କିନ୍ତୁ ଯେଉଁ ଛାତ୍ରଟି ସହପାଠୀଙ୍କଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ବୁଝି ଦେଇଥିଲା, ତା'ର ସମସ୍ତ ଉତ୍ତର ଠିକ୍ ଥିଲା। ଶିକ୍ଷକ ସେଇ ଛାତ୍ରଟିର ଖୁବ୍ ତାରିଫ କରି ଅନ୍ୟ ଛାତ୍ରମାନେ ତା'ଠାରୁ ପ୍ରେରଣା ନେବାକୁ ଉପଦେଶ ଦେଇଥିଲେ। ଶିକ୍ଷକ ବହୁତ ଖୁସି ହୋଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରକୁ ଏକ କଲମ ଉପହାର ଦେଇଥିଲେ। ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପୁରସ୍କୃତ ହେବା ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଗୌରବମୟ ଘଟଣା। ହେଲେ ଏ କ୍ଷେତ୍ରରେ ବିପରୀତ ଘଟିଥିଲା। ଛାତ୍ରଟି କଲମକୁ ନ ନେଇ ଜୋରସେ କାନ୍ଦିଥିଲା। ଶିକ୍ଷକଙ୍କ ସମେତ ଶ୍ରେଣୀରେ ଉପସ୍ଥିତ ସବୁ ଛାତ୍ର ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି ହେଲେ ଏସବୁର କାରଣ ବୁଝିପାରିନଥିଲେ। ଛାତ୍ରଟି କାନ୍ଦି କାନ୍ଦି ଶିକ୍ଷକଙ୍କ ଉଦ୍ଦେଶ୍ୟରେ କହିଥିଲା, ମହାଶୟ, ମୁଁ ସେହି ପ୍ରଶ୍ନ ମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ଜଣେ ସହପାଠୀଙ୍କ ସହାୟତାରେ ଲେଖିଛି। ଏ କ୍ଷେତ୍ରରେ ମୁଁ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଛି ବୋଲି କୁହାଯିବ କିପରି? ମୁଁ ତ ଆପଣଙ୍କୁ ଧୋକା ଦେଇଛି। ମୋତେ ପୁରସ୍କାର ନୁହେଁ, ଦଣ୍ଡ ଦିଅନ୍ତୁ। ଛାତ୍ରର ଏଭଳି ସତ୍ୟନିଷ୍ଠାରେ ଶିକ୍ଷକ ଅତି ଖୁସି ହୋଇ କହିଥିଲେ, ଆଚ୍ଛା ଆଚ୍ଛା, ହେଲା, ମୁଁ ଏବେ ଏ ପୁରସ୍କାର ତୁମର ସତ୍ୟବାଦିତା ନିମନ୍ତେ ଦେଉଛି। ତୁମେ ଜୀବନରେ ଜଣେ ନିଶ୍ଚିନ୍ତ ଭାବେ ବଡ଼ ମଣିଷ ହେବ, ଯଦି ଏହି ସତ୍ ବାଟରେ ରହିବ। ପରବର୍ତ୍ତୀ ସମୟରେ ସେହି ଦିନର ସେହି ସତ୍ୟନିଷ୍ଠ ବାଳକ ଜଣେ ମହାମନୀଷୀ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ତାଙ୍କର ନାମ ଥିଲା ଗୋପାଳ କୃଷ୍ଣ ଗୋଖଲେ। ଏହାର ସାରବତ୍ତା ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେମାନେ ନିଜ ଚରିତ୍ରବତ୍ତା, ସାଧୁତାକୁ ସର୍ବୋଚ୍ଚ ଆସନ ଦେବା ଦରକାର। ସମାଜର ପ୍ରଣମ୍ୟ ଏହି ମହାମନୀଷୀମାନଙ୍କ ଜୀବନୀ ପ୍ରତ୍ୟେକଙ୍କ ପାଇଁ ପ୍ରେରଣାର ସ୍ତମ୍ଭ। ଏହା ବ୍ୟତୀତ ସତ୍ୟବାଦିତା ଆମକୁ ଆତ୍ମିକ ଶକ୍ତି ମିଳିଥାଏ, ଯାହାଦ୍ୱାରା ଆମେ ନିଜେ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ପ୍ରକାର ଭୟକୁ ପ୍ରଶ୍ରୟ ଦେଉନଥାଉ। ଭୁଲ ବାଟରେ ଗଲେ ଅନ୍ୟାୟ ଅନୀତି ସହିତ ସାଲିସ କରିବାକୁ ପଡ଼େ, ଯାହାକି ପରବର୍ତ୍ତୀ ସମୟରେ ଆମକୁ କଷ୍ଟକୁ ଆମନ୍ତ୍ରଣ କରିବା ଭଳି ବାଟ ଦେଖାଇଥାଏ। ଆଉ ସେହି ଗୋପାଳକୃଷ୍ଣ ଗୋଖଲେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହୋଇ ଏକ ଭାରତୀୟ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତୁମେମାନେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ କୀର୍ତ୍ତିରାଜି ଗୁଗୁଲରୁ ଜାଣିପାରିବ।